ବହୁ ଚର୍ଚିତ ରାଜମୁକୁନ୍ଦପୁର ହତ୍ୟାକାଣ୍ଡର ଦୁଇ ଅପରାଧୀ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ଘଟଣା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଜମୁକୁନ୍ଦପୁର ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଥିଲା। ତେବେ ନେଇ ଭଦ୍ରକ ଗ୍ରାମାଞ୍ଚଳରେ 137/21ରେ ଏକ ମାମଲା ରୁଜୁ କରାଯାଇଥିଲା। ଆଇପିସି ଧାରା 302 ଏବଂ 34 ଭଳି ଦୁଇଟି ସାଂଘାତିକ ଦଫା ଲାଗିଥିବା ବେଳେ ଅପରାଧୀ ଦୁଇ ଜଣ ଫେରାର ଥିଲେ। ଏହି ହତ୍ୟାକାଣ୍ଡରେ ଦୁଇ ଅପରାଧୀ ସୁପନା ବେହେରା ଏବଂ ପପୁଆ ବେହେରା ଭୁବନେଶ୍ୱରର ଅଞ୍ଚଳରେ ଗୋପନରେ ରହି ଆସୁଥିଲେ। ତେବେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ଆଜି ନିଜେ ଥାନା ଅଧିକାରୀ ଆଲୋକ ଜେନାଙ୍କ ସଠିକ୍ ଗୋଟି ଚାଳନାରେ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଟିମ୍। ତେବେ ଭୁବନେଶ୍ୱରରୁ ଉଭୟ ଅପରାଧୀଙ୍କୁ ଗିରଫ କରି ଆଲୋକ ଜେନା ଭଦ୍ରକ ପହଞ୍ଚିଥିଲେ। ପ୍ରଥମେ ସେମାନଙ୍କର ଡାକ୍ତରୀ ପରୀକ୍ଷା କରି ଉଭୟ ସୁପନା ବେହେରା ଏବଂ ପପୁଆ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ପରିଚୟଟା, ତମ ନାଁଟା?
ଅନୁପମା ବେହେରା।
କୋଉଠି ଘର?
ରାଜମୁକୁନ୍ଦପୁର।
କ'ଣ ହେଇଛି ଆଜି?
ଏ ଝାଡ଼ା ଯିବା ଟାଇମ୍ର ଯେଉଁ ତାଙ୍କ ସହିତ ଆମର ମୋ ସ୍ୱାମୀ ଝାଡ଼ା ଯିବା ଟାଇମ୍ର ତାଙ୍କ ସହିତ ଯେଉଁ ଆମର ଗଣ୍ଡଗୋଳ ମାସ ପୂର୍ବରୁ ହେଇଥିଲା, ଗାଁରେ ସବୁ ମୀମାଂସା ହେଇଯାଇଥିଲା। ତାଙ୍କର ଟାର୍ଗେଟ୍ ଥିଲା ବୋଧେ। ଇଏ ସବୁ ଝାଡ଼ା ଯିବା ଟାଇମ୍ରେ ସିଏ ସବୁ ଘରେ ଥିଲେ, ଇଏ ଜାଣିନାହାନ୍ତି।
କିଏ ଘରେ କିଏ ଥିଲେ?
ତାଙ୍କର ସେଇ ଯେଉଁ ତିନି ଚାରି ଭାଇ ସାଙ୍ଗେ।
ନାଁ କ'ଣ ତାଙ୍କର?
ମାଉତ, ବାବୁଆ, ଶମ୍ଭୁଆ, ପପନ, ପପୁଆ, ବଗ, ଦାରା, ଆଉ ତାଙ୍କ ବଡ଼ ଭାଇ ନାଁ କ'ଣ ଜାଣିନି।
ଆଜ୍ଞା, କ'ଣ କଲେ ସେ?
ସେ ବାଡ଼ିରେ ଆଣିକି ପିଟିଲେ।
କାହାକୁ?
ମୋ ସ୍ୱାମୀକି। ଯଦି ପିଟିଲେ, ଆମକୁ ଆଉ ସେ ଟିକେ ଛାଡ଼ିଲେନି। ଆମେ ତଥାପି ଡକାଡକି ଲୋକଙ୍କୁ କଲୁ, ଲୋକ ବି ଦେଖିଲେ, ଟିକେ ଧଇଲେନି। ତଥାପି ମୁଁ ତାଙ୍କ ହାତ ଗୋଡ଼ ବି ଧରିଛି, ଛାଡ଼ିଦିଅ ଛାଡ଼ିଦିଅ, ତଥାପି ଶୁଣିଲେନି। ଶାବୁଳ, ବାଡ଼ି, ଆହୁରି କୋଉତାର ସବୁ ଆଣିକି ପିଟିକି ତାଙ୍କୁ ଇଞ୍ଜର୍ଡ଼ କରିଦେଇଛନ୍ତି। ସେଠି ସେନ୍ସ ବି ପଳେଇଥିଲା। ତଥାପି ତାକୁ ଅନୁରୋଧ କରୁଛୁ, ଆଉ ମାରନି ମାରନି, ଯାହା ହେଇଛି ହେଇଛି, ତଥାପି ଶୁଣିଲେନି। ଘରେ ଭିତରେ ଜୀବନରୁ ମାରି ଦେଇଛନ୍ତି। ତଥାପି ଘରେ ଆମେ ରହିଥିଲୁ ଅବସ୍ଥାରେ ଟାଣିକି ବି ଆମ ଘର ଗ୍ରିଲ୍ ଭାଙ୍ଗିକି ବି ଆମକୁ ପିଟିଛନ୍ତି।
ଆଉ କାହାର କ'ଣ କ୍ଷତି ହେଇଛି?
ଆମ ମାଆଙ୍କର, ମୋ ଶାଶୁ ଯିଏ, ତାଙ୍କର ଇଞ୍ଜର୍ଡ଼ ହେଇଛି, ହାତ ଭାଙ୍ଗିଛି, କମର ଭାଙ୍ଗିଛି। ଆମ ବଡ଼ ଯା ଯିଏ, ସିଏ ବି ଧରୁଥିଲେ, ତାଙ୍କୁ ବି ପିଟିଛନ୍ତି। ମୁଁ ମନା କରିବା ସତ୍ତ୍ୱେ ବି ମୋତେ ବି ପିଟିଛନ୍ତି, ଆହୁରି ଟଣାଟଣି କରୁଥିଲେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଫାଶୀ ଚାହୁଁଛି, ଆଉ କିଛି ନୁହେଁ।
ଯେଉଁମାନେ ଦୋଷୀ?
ଆଜ୍ଞା।
ହଁ, ତୁମ ନାଁଟା କ'ଣ?
ରେଖାଲତା ବେହେରା।
କ'ଣ ହେଇଛି ଆଜି ଯେଉଁ ଘଟଣା ଘଟିଛି, କେମିତି କ'ଣ ହେଲା ଟିକେ କୁହନ୍ତୁ।
ଆଜି କେହି ଥିଲାନି ଘରେ, ଆଉ ସେଇ ପୁଅ ତାର ଝାଡ଼ା ଫିରତେ ଯିବ ବୋଲି ବୋତଲରେ ପାଣି ଭରିକି ନେଇକି ଯାଇଥିଲା। ସେ ତାଙ୍କର ଘରେ ଭିତରେ ଛକିକି ରହିଛି, କାହିଁକି ରହିଛି, କ'ଣ କରୁଛି ଆମକୁ ଜଣା ନାହିଁ। ଆଉ ସେ ତାର ଚାଲିଗଲା ଯେମିତି, ସମସ୍ତେ ଚାରିପାଖରେ ଘେରିକି ସେଇ ଲକ୍ଷ୍ମୀଧର ପୁଅ ବାବୁଆ, ଶମ୍ଭୁଆ ଆଉ ମାଉତ ଆଉ ପାଣୁଆ ପୁଅ ବଗ, ଦାରା ଆଉ ପପନ ଆଉ ଖଜ ପୁଅ ପପନ, ସିପୁନ ଆଉ ରଙ୍ଗାଧର, ଟିମା, ଏ ସମସ୍ତେ ଆଟାକ୍ କରିକି ମାରିଛନ୍ତି। ଆଉ ମୁଁ ଯେମିତି ଶୁଣିକି ଦୌଡ଼ିକି ଗନୁ, କେହି ନାହିଁ। ସେ ପିଟିକି ନୁଟୁଛି, ସେମିତି ପିଟା ଲଗେଇଛି। ମୁଁ ଯେମିତି ତାକୁ ଧୋଇନୁ, ମୋତେ ସେଇଠି ପିଟିଲା। ଆଉ ମୋତେ ଦେଖିକି ମୁଁ ଆମ ବଡ଼ ବୋଉଟା ଯେମିତି ଗଲା, ତାକୁ ପିଟିଛନ୍ତି। ହଁ, ଏଇଭଳିଆ ପିଟିକି ସମସ୍ତଙ୍କୁ ପକେଇ ଦେଇଛି। କହିଲେ ପିଟି ପିଟି ମାରିଦେମି, ଏଇଆ କହିକି।
ଆପଣଙ୍କ ପୁଅର କ'ଣ ହେଇଛି? ଆପଣଙ୍କ ପୁଅ ଆଉ ଯେଉଁ ସାନ ପୁଅ ଅଛନ୍ତି, ତାଙ୍କୁ ମାରିଛନ୍ତି?
ହଁ।
ତାଙ୍କୁ ମାରିଛନ୍ତି?
ନା, ତାକୁ ମାରିବ ବୋଲି ଗୋଟେ ଗାଡ଼ି ଭାଙ୍ଗି ଦେଇଛି। ଦାଣ୍ଡରେ ଗୋଟେ ଗାଡ଼ି ଥିଲା, ଗାଡ଼ିକି ଭାଙ୍ଗି ଦେଇଛି। ତାକୁ ମାରି ତାକୁ ଆମେ ଘରେ ପୁରେଇ ଦେନୁ। ଘରେ ପୁରେଇ ଦେନୁ ଯେମିତି ଘର କବାଟ ଭାଙ୍ଗୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ମାନେ ଆକ୍ସନ୍ କ'ଣ ଚାହୁଁଛନ୍ତି?
ଆକ୍ସନ୍ ଚାହୁଁଛୁ, ମୋ ପୁଅ ଯଦି ନାହିଁ, ତାକୁ ସେମିତି ଫାଶୀ ଦଣ୍ଡ ମିଳୁ।
ଧନ୍ୟବାଦ।
ହଁ।
Bureau report, Chetana express.